ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆଜି ବେଙ୍ଗଲୋର ଏତେ ବର୍ଷା ହେଉଛି ଯେ ଅଫିସ୍ ଆସିଲା ପରେ ଏତେ ବର୍ଷା ହେଉଛି, ବର୍ଷା ତ ଉଦା ହେଇକି ଏଠୁ ଆସିଲି, ଥଣ୍ଡା ହେଇଯାଇଛି, ଫିର୍ ବି ବହୁତ ଜୋର ବର୍ଷା ହେଉଛି। ମାନେ ବର୍ଷା ଛାଡ଼ିବା ନା, ଥଣ୍ଡା ପ୍ରବଳ ହେଇଯାଇଛି। ଆଉ ସନ୍ଧ୍ୟା ବି ଏବେ ଆସିଲେ, ଆମର 10ଟା ହେଲା, ଆମେ ରୋଷେଇବାସ ଏବେ ହବ। ଏବେ ମାନେ ଧୁଆ ଧୁଇ ହେଇନାହିଁ, ସକାଳେ ତ ଖାଇ ଦେଇକି ପକେଇ ଦେଇକି ପଳେଇ ଯାଇଥିଲୁ। ଏବେ ଧୁଆ ଧୁଇ ବି ହେଇନାହିଁ, ଆସିଲା ପରେ ଧୁଆ ଧୁଇ ଏବେ ହବ। ହେଲା ପରେ ତାପରେ ରୋଷେଇବାସ ହବ। ଆଉ ପରିବାପତ୍ର ଆଣିବାର ଥିଲି, ପରିବାପତ୍ର ନେଇକି ଆସିଲି। ପରିବାପତ୍ର ଏବେ ରେଟ୍ ତ ବଢ଼ିଯାଇଛି, ଆପଣ ଜାଣିଥିବେ ସମସ୍ତଙ୍କର ରେଟ୍ ଏବେ ବଢ଼ିଯାଇଛି। ବେଙ୍ଗଲୋର ଯାହା ହେଲେ ଟିକେ କମ୍ ଅଛି, ମାନେ ଚଳିବ, ଏତେ ବି କମ୍ ବେଶୀ ନାହିଁ, କମ୍ ନାହିଁ। ଏବେ ଟମାଟୋ କିଲୋ ଟିକେ କମିଯାଇଛି, ଯାହା ବି 60 ଟଙ୍କା 80 ଟଙ୍କା ହେଇଯାଇଛି, 70 ଟଙ୍କା ହେଇଯାଇଛି ଟମାଟୋ, 70 ଟଙ୍କା ହେଇଯାଇଛି। ଭଲ ବଡ଼ ଟମାଟୋ, ମିଡ଼ିୟମ୍ ଟମାଟୋ ଅଛି, 70 ଟଙ୍କା ହେଇଯାଇଛି। ଆଜି ଗୋଟେ ସକାଳେ ଗୋଟେ ଜଣେ ସାଙ୍ଗଟା ଫୋନ୍ କରିଥିଲା, କହିଲା ଯେ ମୋ ବାପା ଏମିତି କିଛି ଦେଉନାହାନ୍ତି। ଆକ୍ଚୁଆଲି ଗୋଟେ ପିଲାର ଗୋଟେ ସବୁ ପିଲା ସମାନ ହୁଅନ୍ତି, କାହାର ପଢ଼ିବାର ଇଚ୍ଛା ଥାଏ, କାହାର କିଏ କ'ଣ ପଢ଼ିବ, ମାନେ ସମସ୍ତେ ଆର୍ଟ୍ସ ଅଛି, ସାଇନ୍ସ ଅଛି, କମର୍ସ ଅଛି। ତେଣୁ ସମସ୍ତଙ୍କୁ ନେଇ ଆମେ ତାକୁ ବାଧ୍ୟ କରିପାରିବେନି ତୁ ଏଇଟା ପଢ଼ କି ସେଟା ପଢ଼। ଛୁଆର ଏଇଟା ମନ ହେଉଛି, ଛୁଆଟା କରିବାକୁ ଇଚ୍ଛା ହେଉଛି, ତାକୁ ସେଇଟା ହିଁ କରିବାକୁ ଦିଅନ୍ତୁ। ନହେଲେ ଗୋଟେ ଛୁଆଟା ଗୋଟେ ଇଚ୍ଛା ଥିବନି, ତାକୁ କହିବେ ସାଇନ୍ସ, ତୁ ଜବରଦସ୍ତ ସାଇନ୍ସ ପଢ଼, ସେ କ'ଣ କେତେ ଦିନ ପଢ଼ିବ? ସେ କ'ଣ ଆଜିକାଲି ଛୋଟ ଛୁଆ ହେଇଛି ନା କ'ଣ ତାକୁ ଜବରଦସ୍ତ ତାକୁ ତୁ ତାକୁ ଏଇଠି ଉଠି ନେଇକି ସେଠି ପକେଇଦେବ, ସେମିତି ତ ନୁହେଁ ନା। ଗୋଟେ ଛୁଆର ଯେଉଁଟା ଇଚ୍ଛା ହେଉଛି, ଯାହା ଇଚ୍ଛା ହେଉଛି ତାକୁ ସେଇଟା କରିବାକୁ ଦିଅନ୍ତୁ। ଆଉ ନୁହେଁ ଯେ ଗୋଟେ ଛୁଆର ଇଚ୍ଛା ନାହିଁ କରିବା ପାଇଁ ତାକୁ ବାଧ୍ୟତା କରିବେ ତୁ ସେଇଟା କର। ଆଜି ସାଙ୍ଗଟା ଜଣେ ଫୋନ୍ କରିଥିଲା, କହିଲା ମୁଁ ଚାକିରି କରିବା ପାଇଁ ଇଚ୍ଛା ନାହିଁ, ମୁଁ ବିଜନେସ୍ କରିବି, କ'ଣ କରିବି? ତା ବାପା କହିଲେ ନାଇଁ ନାଇଁ, ତୁ କ'ଣ ପାଇଁ ଚାକିରି, ତୋତେ ପଢ଼େଇଲି, ଏତେ ପଢ଼େଇଲି, ଏ କଲି ତେସା କଲି, ତୁ କ'ଣ ପାଇଁ ବିଜନେସ୍ କରିବୁ? ତୋତେ ପାଠ ପଢ଼େଇଲି, ଏତେ ପଇସା ଖର୍ଚ୍ଚ କଲି, ଏ କଲି ସେ କଲି। ନୁହେଁ ଯେ ବିଜନେସଟା ଖରାପ ନୁହେଁ କି, ମୁଁ ବିଜନେସଟା କ'ଣ ଖରାପ ଜିନିଷ ଏଇଟା? ସମସ୍ତେ ଆମେ ଯେକୌଣସି ଜଣେ କମ୍ପାନୀରେ କାମ କରୁଛେ କି ଯାହା ବି ଗଭର୍ଣ୍ଣମେଣ୍ଟ ସେକ୍ଟର ଛାଡ଼ି ପ୍ରାଇଭେଟ୍ ସେକ୍ଟରରେ ଯେଉଁଠି ଆମେ କାମ କରୁଛେ, ସେ ଜାଗାରେ ବିଜନେସ୍ କରୁଛି ନା। ଯେଉଁଟା ସେ ଯେ ବିଜନେସ୍ କରିବା ସମୟରେ ନା ଆମେ ତା ଅଣ୍ଡରରେ ଚାକିରି କରୁଛେ, ସେ ଆମକୁ ମାସ ଶେଷ ବେଳକୁ ପଇସା ଦେଉଛି। କିନ୍ତୁ ସେଇଟା ଘରେ ବୁଝନ୍ତିନି, ଘରେ ବୁଝନ୍ତି ନାହିଁ ମୋ ପୁଅ ପାଠ ପଢ଼ିଛି ମାନେ ଚାକିରି କରିବ, ଜଣଙ୍କ ପାଖରେ ଚାକିରି ରହିବ, କିନ୍ତୁ କିଛି ଗୋଟେ ତୁ କରିବାକୁ ଦେବେନି ସେମାନେ। ଏମିତି ତାଙ୍କର ପାଠ ପଢ଼ିଛି ମାନେ ଚାକିରି କରେ। ସେଇଠି କଥାରେ ଆଜି କଥାରେ ଗୋଟେ ସାଙ୍ଗଟା ଫୋନ୍ କଲା, ସେଇ କଥା ଡିସ୍କସନ୍ ହେଉଥିଲା। ତେଣୁ ଛୁଆର ଗୋଟେ ଯେଟା ଇଚ୍ଛା ହେଉଛି ତାକୁ ସେଇଟା ହିଁ କରିବା ଦରକାର। କେତେ ଦିନ ତାକୁ ବାନ୍ଧିକି ରଖିବେ? ତାକୁ ବାନ୍ଧିକି ରଖିପାରିବେନି। ଆଜି ନ ହେଇଛି ତ କାଲି ସେ ମଷ୍ଟଲି କରିବ, ତାର ଇଚ୍ଛା ଅଛି ମାନେ ସେ ମଷ୍ଟଲି କରିବ। ଥରେ ତାକୁ ସୁଯୋଗ ଦିଅନ୍ତୁ, ସେ ହାରିବ କି ଜିତିବ ଏଇଟା ତ ଅଲଗା କଥା। ଥରେ ତାକୁ ସୁଯୋଗ ଦେଇ ଦେଖନ୍ତୁ ସେ ହାରୁଛି କି ଜିତୁଛି। ମୋର ଏତିକି ସମସ୍ତ ରିକ୍ୱେଷ୍ଟ ବାପା ମାଆଙ୍କୁ, ଗୋଟେ ଛୁଆର ଇଚ୍ଛା ଅଛି ମାନେ ତାକୁ କରିବାକୁ ଦିଅନ୍ତୁ। ସେ ସଫଳ ହେବ ଅସଫଳ ହେବ ସେଇଟା ତ ପର କଥା। ଆଉ ସବୁବେଳେ ଫାଷ୍ଟ ଆମେ କହିଦେବା ଗୋଟେ ହେବନି ଜିନିଷ, ହେବନି କି ତୋ ଦ୍ୱାରା ହେବନି, ତା ମନୋବଳ କେହି ଭାଙ୍ଗନ୍ତୁନି। ଛାଡ଼, ଯାହା ହେଲା, ଯାହା ତାଙ୍କ ଘରେ ବୁଝୁଛନ୍ତି, ଆଉ ତାକୁ ଆଉ କ'ଣ ଫୋର୍ସ ତ କରିପାରିବେନି, କାରଣ ବାପା ମାଆଙ୍କୁ ଆଉ କ'ଣ ସେ କହିବ, କିଛି ତ କହିପାରିବନି। ଆଉ ଚାଲନ୍ତୁ ଯିବା, ବାସନ ମାସ ଧୁଆ ଧୁଇ ହେଇନାହିଁ, କ'ଣ ପରିବାପତ୍ର ଆସିନି ଚାଲ ଦେଖିବା କ'ଣ ପରିବାପତ୍ର ଆସିଛି। ଆଣିଲି ମାର୍କେଟରୁ।
ଆସିଛି 2 କିଲୋ ଆଳୁ ଆସିଛି, ଏପଟେ ପିଆଜ ଆସିଛି, ଏପଟେ କାକୁଡ଼ି ଆସିଛି, କିଲେ କାକୁଡ଼ି ଆସିଛି, କାକୁଡ଼ି କିଲେ ଆସିଛି, ଭେଣ୍ଡି ଆସିଛି, ଭେଣ୍ଡିରେ ଅଧ କିଲୋ ଆସିଛି। ଭେଣ୍ଡି କିଲୋ 20 ଟଙ୍କା ନା 40 ଟଙ୍କା କିଲୋ, ଅଧ କିଲୋ ଆସିଛି। କାକୁଡ଼ି କିଲୋ 20 ଟଙ୍କା ଲେଖେ ଆଣିଛି, କିଲେ ଆସିଛି। ପିଆଜ ଆସିଛି, ପିଆଜ କିଲୋ 20 ଟଙ୍କା ଲେଖେ କିଲେ ଆସିଛି। ଆଳୁ କିଲୋ 20 ଟଙ୍କା, 2 କିଲୋ ଆସିଛି। ଆଉ ଏପଟେ ଆସିଛି ଟମାଟୋ ଆସିଛି, ଦେଖନ୍ତୁ ଟମାଟୋ ଆସିଛି, ଟମାଟୋ ଆସିଛି, ଟମାଟୋ ହାଫ୍ କିଲୋ ଆସିଛି, ଟମାଟୋ ଆସିଛି। ଲଙ୍କା ଆସିଛି, ଲଙ୍କା 10 ଟଙ୍କା ଦେଉଛନ୍ତି, 10ଟା ଦେଉଛନ୍ତି। ଟମାଟୋ କିଲୋ ବି 80 70।
ଦେଖନ୍ତୁ ସନ୍ଧ୍ୟା ଆସିକିରି ବାସନ ମାଜିଲାଣି ବସିକି। ଏବେ ରାତି 10ଟା ହେଲା, ଆମର ବାସନ ମଜା ଷ୍ଟାର୍ଟ ହେଲା। ସବୁ ବାସନ ସେମିତି ପଡ଼ିଛି, ଆସିଲା ପରେ ସବୁ ଧୁଆ ଧୁଇ ହେବ, ତାପରେ ଯାଇକି ଆମର ରୋଷେଇବାସ ହେଲା ପରେ ତାପରେ ଯାଇକି ଆମର ଖିଆ ପିଆ ହବ।
ଖିଆ ଯିବ।
ଆଉ ରାତି ଗୋଟେ ଆମର ଶୋଇଲା ବେଳକୁ, ରାତି ସବୁବେଳେ 12ଟା 1।
ତାପରେ ଶୋଇଲା ବେଳକୁ ଆମର 12ଟା 1 ଆଉ।
ଆଉ ଆଜି ଗୋଟେ ଲଡୁ ଗୋଟେ ଅର୍ଡ଼ର ହେଇଛି, ପୁଣି ରାତିରେ ଶୋଇଲା ବେଳକୁ ପୁଣି ଲୁଡୁ ପୁଣି ଅର୍ଡ଼ର କଲ କି ନାହିଁ?
କୁହ।
ମୋ ଲୁଡୁ କରିନ କି?
କରିନି ବା। କରିନି, କରିବି, ସିଲେକ୍ଟ କରି ରଖିଛି, ଖାଲି କରିବି। ସେଟା ଯୋଉଟା ସିଲେକ୍ଟ କରି ରଖିଛି ତା ଗୁଡ଼ିଟା ସେ ଯୋଉ ଦେଖାଯାଉଛି ଯୋଉ ଇଏ ଭଳିଆ, ଯୋଉ ମ୍ୟାପ୍ ଭଳିଆ ଗୁଡ଼ି, ସେମିତିଆ ନୁହେଁ।
ଆଉ ସିଲେକ୍ଟ।
ସେଟା କିଏ କିଣିଛନ୍ତି, ସେ ରେଟିଂ ଦେଇଛନ୍ତି, ଅରିଜିନାଲ କିଏ ଛାଡ଼ି ନାହାନ୍ତି, ସେଇଥିପାଇଁ ମୁଁ ୱେଟ୍ କରିଛି।
ଆଉ ସେପଟେ ସବୁ ଧୁଆ ଧୁଇ ସରିଲା, ହେଲା ପରେ ଆମର ରୋଷେଇବାସ ହବ, ହେଲା ପରେ ଆମର ତାର ଖିଆ ପିଆ ହେଇକି ଶୋଇଲା ରାତି 12ଟା। ଆଉ ଦେଖନ୍ତୁ ବାସନ ଧୋଇକି ସେଟା ଜଲ୍ଦି ଧୁଅ ମ।
ହଁ, ମୁଁ ଧୋଉଛି, ତମେ ଅଟା ଦଳି ଦଉନ।
ହଁ, ଅଟା ଦଳିମି ନା ଚୋପା ଦଳିମି?
ଦଳିଦିଅ ଟିକେ।
ଜଲ୍ଦି ଜଲ୍ଦି କର, ଜଲ୍ଦି ଧୁଆ ଧୁଇ କର। ଯିବା ପରିବା ପତ୍ର କାଟିଦେବା, କାଟିଦେଲେ ତାପରେ ରୁଟି ମୁଟି ଅଟାଟା ଦଳିଲେ ସେ କଷା ମଜା କରିଦେବୁ। କଷିଲା ପରେ ତାପରେ ଶୋଇ ଜଲ୍ଦି ଯେତେ ଜଲ୍ଦି ସରିଯିବ, ଖାଇ ପିଇକି ଟିକେ ଶୋଇବା। ବର୍ଷା ଦିନ ଅଛି, ସକାଳୁ ତ ନିଦ ହିଁ ଭାଗୁନି ଟୋଟାଲି। 9ଟା ପର୍ଯ୍ୟନ୍ତ ନିଦ ଟୋଟାଲି ଭାଗୁନାହିଁ। ଚାଲନ୍ତୁ ଯେ ଅଟା ଦଳିଦେବା। ଦଳି ଦେଲା ପରେ ତାପରେ ଦେଖିବା। ରସବତୀ ଗିଲାସ। ଚାଲନ୍ତୁ ଯିବା, ପରିବା ପତ୍ର କାଟିଦେବା। କାଟିଦେଲେ ତାପରେ ରୁଟି ମୁଟି ଅଟାଟା ଦଳିଲେ ସେ ଭଜା ମଜା କରିଦେବ। କରିସାରିଲା ପରେ ତାପରେ ଶୋଇ ଜଲ୍ଦି ଯେତେ ଜଲ୍ଦି ସରିଯିବ, ଖାଇ ପିଇକି ଟିକେ ଶୋଇବା। ବର୍ଷା ଦିନ ଅଛି, ସକାଳୁ ତ ନିଦ ହିଁ ଭାଗୁନି ଟୋଟାଲି। 9ଟା ପର୍ଯ୍ୟନ୍ତ ନିଦ ଟୋଟାଲି ଭାଗୁନାହିଁ। ଚାଲନ୍ତୁ ଯେ ଅଟା ଦଳିଦେବା। ଦଳି ଦେଲା ପରେ ତାପରେ ଦେଖିବା। ରସବତୀ ଗିଲାସ। ଚାଲନ୍ତୁ ଯିବା। ଫାଇନାଲି ଭେଣ୍ଡି କଟା ସରିଗଲା। ଭେଣ୍ଡି ଆଳୁ ଭଜା ହବ। କଟା ସରିଗଲା। ଏବେ କଢ଼ାରେ ବସେଇଦେବା। ବସେଇ ଦେଇ ଗରମ କରିକି ଭଜା ମଜା କରିକି ଖାଇଦେବା। ଖାଇଦେଇକି ଶୋଇପଡ଼ିବା। ଆଉ ଏତିକି ଆଳୁ, ଏତିକି ଭେଣ୍ଡି, ଏତିକି ଭଜା। ଯିବା କରିଦେବା। କଢ଼ା ମଡ଼ା ବସେଇ ଜଲ୍ଦି କରିଦେବା। ସନ୍ଧ୍ୟା ଧୁଆ ଧୁଇ କରିସାରିଲାଣି। କରିସାରିଲେ ତାପରେ ଯିବା। ଏତେ ବର୍ଷା ହେଉଛି, ଯାଇ ହେଉନି, ଦୌଡ଼ିଆ ଦୌଡ଼ି କରିବା ପାଇଁ ଯାଇ ହେଉନି। ବର୍ଷା ଏତେ ଜୋର ହେଉଛି, ବାପରେ ବାପ। ଚାଲ ଯିବା, କରିଦେବା, ଭଜାଟା କରିଦେବା। ବସା ବସା, କଡ଼ା ବସା। କ୍ଷୀର ତ ମିଳିଲାନି। ଭଜା ବସା, ଭଜା ବସା, କଡ଼ା ବସା। ଫାଇନାଲି କଡ଼ାରେ ତେଲ ପଡ଼ିଗଲା। ଏବେ ତାପରେ ସୋରିଷ ଟିକେ ପକେଇଦେବା। ସୋରିଷ ଟିକେ ପକେଇଦେବା। ସୋରିଷ ପଡ଼ିଲା ପରେ ଘର ଘର ଖଟି ତୁ ତ ପାରିଜାତ। ଫାଇନାଲି ଭେଣ୍ଡିର ଇଏ ପଡ଼ିଲା। ତାପରେ ଏବେ ଆଳୁ ପକେଇଦେବା। ଆଳୁ ପକେଇଲେ ଢାଙ୍କିଦେବା, 5-10 ମିନିଟ୍ ଢାଙ୍କିଦେବା। ତାପରେ ଦେଖିବା କ'ଣ ହେଉଛି ଆଉ ଭଜାର ଅବସ୍ଥା। ଆଉ ଅଟା ଦଳିକି ସବୁ ବେଲା ସରି ଦଳା ହେଇଗଲା, ଦଳା ଗୁଲା ହେଇଗଲା। ତାପରେ ଏବେ ବେଲିଦେବା। ବେଲା ସବୁ ତେଢ଼ା ମେଢ଼ା ହେବ ସବୁ। ଏବେ ସବୁ ମୋର ଉତ୍ତରା ହୁଏନି ସବୁ। ଗୋଟେ ରୁଟି ବି ମୋର ସିଧା ହେବନି, ସବୁ ବଙ୍କା ତେଢ଼ା ହେଉଛି। ଗୋଟେ ଲମ୍ବି ଯାଉଛି, ଗୋଟେ ଇଏ ହେଇଯାଉଛି, ଗୋଟେ ସିଧା ରୁଟି ହେଉନାହିଁ। ହେଉଛି, ଯାହା ବି ଟ୍ରାଏ କରିବା ପାଇଁ, ଭଲ କରିବା ପାଇଁ। ଗୋଟେ ହେଇଗଲା। ଦେ, ନିଅ ନିଅ। ଗୋଟେ ଫାଇନାଲ ହେଇଗଲା। ଆମର 8ଟା ରୁଟି ହେଲେ ବହୁତ। ଆମର ବେଶୀ ରୁଟି ଦରକାର ନାହିଁ, ଆମର 8ଟା ରୁଟି। ଏ ବେଲ ନାଇଁ, କର ସେକ। ଜୟ ଜଗନ୍ନାଥ। ଗୋଲ ହରେ।
ରିପୋର୍ଟର ଆଣିକି ଦଉନୁ। ରିପୋର୍ଟର ଦେବନି, ସମସ୍ତଙ୍କୁ ଅପିଲ କରେ ସମସ୍ତେ ଦେବା ପାଇଁ।
ତୁମେ ନିଅ, କର ଜଲ୍ଦି।
ଯାଉଛି ବା, ଏଇଟା ଇଏ ଚୁମଟା ଚୁମଟା।
ଭୋକ ଲାଗିଲା, ଭୋକ ଲାଗିଲାଣି। ତୁମେ ସେପଟେ ରଖୁନ।
ସେଇଠି ଚୁମଟା ରହିଥିଲା ବା।
ମାନେ ସବୁ ରୁଟି ତେଢ଼ା ମେଢ଼ା ହେଉଛି, ଗୋଟେ ବି ସିଧା ହଉନି।
ଆଉ ମୁଁ ଇଏଟା କାହିଁ ଦେଲି?
ଫାଇନାଲ ଗୋଟେ ରୁଟି ଗୋଲ ପୁରା ହେଲା, ପୁରା ଗୋଲ ହେଇଛି ପୁରା। ଏଇଟା ପୁରା ରୁଟି ଜାଣ।
ରୁହ ଟିକେ।
ପୁରା ଗୋଲ ହେଇଛି ପୁରା ଏଇଟା ପୁରା ପୁରି। ଫାଇନାଲି ଲଙ୍କା ପକେଇନି, ହଳଦୀ।
ହଳଦୀ ପଡ଼ିଛି ବା।
ହଳଦୀ ପଡ଼ିଛି, ଲଙ୍କା ପକଉନୁ, ଜଲ୍ଦି କର।
ହଁ, ଲଙ୍କା ପଡ଼ିନି। ପକାଅ ଟିକେ ଲଙ୍କା। ମୁଁ ଏଟା ସେକୁଛି ପା।
ଲୁଣ ତ କମ୍ ହେଇଛି।
ମୁଁ ଅଳ୍ପ ପକେଇଥିଲି, କାହିଁକିନା ତମେ ଲୁଣ।
କାଇଁ? ଫାଇନାଲ ରୁଟି ମୁଟି ଆମେ କରିବା ସରିଗଲା। ଏବେ ଖାଇଦେବା। ଜଲ୍ଦି ଚାଲ, ଭୋକ ମୋତେ ପ୍ରବଳ ମାତ୍ରାରେ।
ବାପା।
ତମକୁ ପୁଣି ଭୋକ।
ଭୋକ ଲାଗିଲା ମାନେ ମୋ ମୁଣ୍ଡ ପୁରା ଚିଡ଼ିଯାଏ।
ସ୍ତ୍ରୀ ବି ଭୁଲିଗଲେ।
ହଁ, ଭୋକ ଲାଗିଲା ମାନେ ମୁଁ ଆଉ କାହାକୁ ମାନିବିନି ଆଉ।
ହଉ ଚାଲ।
ଚଲ ଚଲ। ଫାଇନାଲି ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ରୁଟି, ଭଜା, କାକୁଡ଼ି, ପିଆଜ, ଲଙ୍କା। ଲଙ୍କା କୁଆଡ଼େ ଗଲା? ନେଇଗଲୁ କି? ଲଙ୍କା।
ବାବା।
ମୁଁ ଲଙ୍କାଟା ନେଇଗଲା ପୁଣି ବୋଧେ ଭାବିଲି। ଚାଲ ଖାଇଦେବା। କ'ଣ ଅଲଣା ହେଇଛି?
ଠିକ।
କ'ଣ ଗୋଟେ ଅଲଣା ହେଇଛି ଗୋଟେ। ଲୁଣ ଟିକେ କାଟ। ଖାଇବା। ଲେମ୍ବୁ ଏକା ଖାଇଦେଲୁ କି? ଲେମ୍ବୁ ଏକା ଖାଇଦେଲୁ କି?
ଚୁପ ନାହିଁ, ତମେ ଦିଟା।
ଖାଇଦେବୁ। ମଶା ମଶା ବି ଟାଙ୍ଗିଥିଲୁ ବସିକି। ରାତି 12ଟା ହେଇଗଲା। ଆମର ସେ ଲଡୁ ନିଦ ଆସୁନି। ଲୁଡୁ ବସି ଖେଳ ଚାଲିଛି। ଦେଖନ୍ତୁ, ଲୁଡୁ ବସି ଖେଳ ଚାଲିଛି। ଲୁଡୁ ବସି ଖେଳ ଚାଲିଛି ଆମର। ଆଉ ଲୁଡୁ କିଏ ଜିତିବ କିଏ ହାରିବ ଜାଣିନି। ଏବେ ଆମର ଟିକେ ଇଏ ବି ଆଜି ତ କ୍ଷୀର ମିଳିଲାନି, ଆଉ କ'ଣ କରିବା? ସେଥିପାଇଁ ଟାଙ୍ଗ ଗୋଟେ ଇଚ୍ଛା ହେଲା ପିଇବା ପାଇଁ। ଟାଙ୍ଗ ପିଆ ହେଉଛି, ମଝିରେ ପିଆ ହେବ, ଖେଳ ହେବ। ଦେଖନ୍ତୁ, ଲୁଡୁ ଖେଳ ଚାଲିଛି। ଦେଖିବା କିଏ ଜିତିବ କିଏ ହାରିବ।
ମୁଁ ଜିତିବି ମୁଁ।
ହଁ କି? ଜଣା ତମ ଗୋଡ଼ ଆଡ଼ୁ ଜଣା ପଡ଼ୁଛି ଜିତିବ ବୋଲି।
ସେମିତି କି?
ଏପଟେ ଦେଖନ୍ତୁ, ଟ୍ୟାଙ୍କରେ ଟ୍ୟାଙ୍କ ପିଆ ହେବ। ଜିତିଯିବୁ କି ତୁ କି? ହଉ ଦେଖିବା, ଜଣା ପଡ଼ିବନି କି?
କି ଲଗେଇଲା?
କୁକୁର ଭୁକିଲାଣି।
କୁକୁର ପୁଣି।
ଦୁଇ ଷ୍ଟାଣ୍ଡ ବସିଲା। ଚଲ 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 ଚଲ। ଦୁଇ।
ଛି। ଛଅ।
ଦେଖିଲୁ? ଟୁକୁ ଛି। ଜୟ ଜଗନ୍ନାଥ। ଛଅ ଗୁଡ଼େଇନି। ଫାଇନାଲି ସନ୍ଧ୍ୟା ଜିତିବା ଉପରେ ହେଇଗଲାଣି, କାରଣ ତିନିଟା ଗୋଟେ ପାଚି ହେଇଛି ଆଉ ମୋର ପାଚି ନାହିଁ। ଗୋଟେ ଗୋଟେ କଟିଗଲା, କଟିଗଲା, ସିନା ହଉନାହିଁ ସେଥିପାଇଁ। ଛଅ, ଜିତିଯିବି କିରେ? ଜୟ ଜଗନ୍ନାଥ।
ତମେ ଜିତିଯିବ, ମୋର ଫୁଟ ପଡୁନି ବା।
ହଁ କି? ତାର ପଟୁ ପାଇଁ ୱେଟ୍, ମୋର ଘରକୁ ଆସିଗଲାଣି ଅଲରେଡ଼ି। ଏଇରେ ଭାଇ।
ତମେ ଜିତିଯିବ ଦେଖିବା।
ନା, ପଡ଼ିବ ତୋର।
ହେ, ମୋର ଫୁଟ ପଡେନି।
ଫାଇନାଲି ମୁଁ ୱିନର ହେଇଗଲି। ମାନେ ସେ ଜିତିବାର ପୁରା ଘର ତାର ପଚି ଯାଇଥିଲା, ପଳେଇ ଯାଇଥିଲା।
ଛି ଛି ଛି।
ମୋର ଦିଟା ଗୋଟି ଭିତରେ ଥିଲା, ଦେଖିଲା ବେଳକୁ ତାର ଗୋଟେ ଗୋଟି ଭିତରକୁ ପଳେଇଥିଲା।
ଆମର ଫୁଟ ପଡୁଲା।
ମୋର ଗୋଟେ ତାର ସବୁ ଗୋଟି ଭିତରକୁ ପଳେଇଥିଲା।
ଗୋଟେ ଗୋଟେ ପାଚି ଯାଇଥିଲା।
ମୋର ଗୋଟେ ତାର ପାଚିବାକୁ ଟୁକୁଥିଲା, ବଟ୍ ମୋର ସବୁ ଗୋଟି ବାହାରେ ଥିଲା। ମୁଁ ନେଇ ପଚାରିଥିଲି ଆଉ ସେ ଟୁକୁ ପକେଇ ପାରିଲାନି। ଫାଇନାଲି ମୁଁ ଜିତିଗଲି। କ'ଣ ତୁ ଏତେ ବ୍ୟାଡ୍ ଲକ୍ ନା ଏତେ ଛି।
ହଁ ପା, ଆଉ କଣ କରିବା, ଫୁଟ ପଡିଲାନି ଆଉ।
ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଆମ କଳା। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେ ସବସ୍କ୍ରାଇବ୍ କରିଦେବେ। ଆମର ଦୁଇଟା ଚ୍ୟାନେଲ୍, ସିପୁ ସନ୍ଧ୍ୟା ବ୍ଲଗ୍ସ ଆଉ ଗୋଟେ ଦେବ ସନ୍ଧ୍ୟା ଓଡ଼ିଆ କପୁଲ। ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ଯାହାକି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କୁ ଭିଡ଼ିଓ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ ଭିଡ଼ିଓ। ରହୁଛି, ନମସ୍କାର। ସମସ୍ତେ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।